ଯେମିତି ଓଡ଼ିଶାର ସ୍ଥିତି, ଅନ୍ୟାନ୍ୟ ବିଷୟ, ସେ ସବୁ ବିଷୟ ସବୁ ଯେଉଁମାନେ ଅବଗତ କରିବା ଏଇଟା ଆମ କାମ। ସେ ଯେଉଁ ଯେଉଁ ବିଷୟ ପଚାରିଲେ ତାକୁ କହିବା ଆମ କାମ। ତେଣୁ ପ୍ରାୟ ଓଡ଼ିଶା ବିଷୟରେ ଗୋଟେ ଚିତ୍ର ତ ତାଙ୍କ ସବୁ ବିଷୟ ତାଙ୍କ ନଖ ଦର୍ପଣରେ ଅଛି। ଯେଉଁ ଯେଉଁ ବିଷୟ ସେ ବୁଝିବାକୁ ଚାହିଁଛନ୍ତି, ପଚାରିବାକୁ ଚାହିଁଛନ୍ତି, ମୁଁ ସେଗୁଡ଼ା କହିଛି। ଆଉ ସେଇଟା ଆମର ମାନେ ଆମ ଦଳ ବ୍ୟବସ୍ଥା, ଅନ୍ୟ ବିଷୟରେ ବିଶେଷ କରି ଚର୍ଚ୍ଚା ଥିଲା। ଆଉ
ପ୍ରଧାନମନ୍ତ୍ରୀଙ୍କ ସହିତ ଏଇ ବିଷୟରେ ଚର୍ଚ୍ଚା ହୋଇଛି?
ନିଶ୍ଚିତ, ଆଗାମୀ ଦିନରେ କେମିତି ସଂଗଠନକୁ ଇଏ କରାଯିବ, ଓଡ଼ିଶାରେ ତାଙ୍କ ଗସ୍ତ କେମିତି ହେବ, କ'ଣ ହେବ, ଏଇସବୁ ବିଷୟ ଚର୍ଚ୍ଚା ହେଇଛି।
ନିକଟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ଯାଇପାରନ୍ତି?
ଚାଲିଛି, ସେଟା ତାଙ୍କ ଟିମ୍ ତିଆରି କରୁଛି ପ୍ରୋଗ୍ରାମ।
ତେବେ ଦ୍ୱିତୀୟ କଥା ହେଉଛି ଯେ ଝାରସୁଗୁଡ଼ାରେ ବିଜେଡି ତାର ପ୍ରାର୍ଥୀ ଡିକ୍ଲେୟାର କରିସାରିଛି, ବିଜେପି ଏପର୍ଯ୍ୟନ୍ତ କରିନାହିଁ। ଏଇଟା ଏସିଡ୍ ଟେଷ୍ଟ ଭଳି ଲାଗୁଛି କି?
ନାଇଁ, ଆମ ପ୍ରୋସେସରେ ହେବ। କର୍ଣ୍ଣାଟକ ବାବଦରେ ପାର୍ଲାମେଣ୍ଟ ପାର୍ଟି ମିଟିଂ ପହରଦିନ ଅଛି। ପହରଦିନଠୁ ଆରମ୍ଭ ହେଲେ ସେଇ ପ୍ରୋସେସରେ ଆମର ଯେମିତି ହେବା କଥା ପାର୍ଲାମେଣ୍ଟ ପାର୍ଟିରେ, ଅଲ୍ ଇଣ୍ଡିଆ ପାର୍ଟି ପାର୍ଲାମେଣ୍ଟ ପାର୍ଟିରେ ଆମେ ଆମ ଲିଷ୍ଟ, ଆମ ଯେଉଁ ଟିମ୍କୁ ଆମେ ପଠେଇଥିଲୁ, ତାଙ୍କ ରିପୋର୍ଟ, ଅନ୍ୟାନ୍ୟ ସମସ୍ତଙ୍କ ମତ, ସମସ୍ତଙ୍କ ଇଏ ସବୁ ଆମେ ପଠେଇ ଦେଇଛୁ। ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ।
ତ ଏଥର ଯେଉଁ ଚର୍ଚ୍ଚା ହେଉଛି କି ମିଶନ ଓଡ଼ିଶା ଏଥର ଭାରତୀୟ ଜନତା ପାର୍ଟି ଟାର୍ଗେଟ ରଖିଛି।
ନିଶ୍ଚିତ, ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦ ଶୁଭେଚ୍ଛା ଯେଉଁ ଅଛି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବାକୁ ସମର୍ଥ ହେବ। ଓଡ଼ିଶାରେ ଏକ ବିକଳ୍ପ ସରକାର ଲୋକମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସାଧାରଣ ଲୋକ, ସେଇଟା ପୁରା କରିବା ପାଇଁ ଚେଷ୍ଟା କରାଯିବ।
ତ ପ୍ରଧାନମନ୍ତ୍ରୀ କେତେ ଗୁରୁତ୍ୱର ସହ ନେଉଛନ୍ତି ଓଡ଼ିଶା?
ଆମ ସମସ୍ତେ ଆମ ଦଳରେ ସିରିୟସ୍ ଅଛନ୍ତି, ସେଥିରେ କିଛି କାହା ସେଥିରେ କୌଣସି ଆଶଙ୍କା ନାହିଁ। ସମସ୍ତେ ସିରିୟସଲି କେମିତି ଓଡ଼ିଶାରେ ହେବ, ସବୁ ରାଜ୍ୟ ହେଇଗଲାଣି, ଆଉ ଯେଉଁ ହାତ ଗଣତି କିଛି ରାଜ୍ୟ ଅଛି, ସେ ରାଜ୍ୟରେ କେମିତି ସରକାର ହେବ, ସେଥିପାଇଁ ସେମାନେ ସମସ୍ତେ ଚିନ୍ତିତ ଅଛନ୍ତି।